ଜଗନ୍ନାଥ, welcome କରୁଛି ମୋର ଆଉ ଗୋଟେ ନ୍ୟୁ ବ୍ଲଗ୍କୁ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ତ ଟାଇମ୍ 10ଟା ପାଖାପାଖି ହେଇଗଲାଣି। ମୁଁ ଏଇ ଜଷ୍ଟ ଟିକେ ଟାଇମ୍ ହେଲା ଶୋଇକି ଉଠିଛି। କ'ଣ ଆଜି କିଛି ବି ମୋତେ ମାନେ କହିଲେ ଫ୍ରି ଲାଗୁନି, କିଛି ବି ଭଲ ଲାଗୁନି। ଦେହ ହାତ ପୁରା ମାନେ କେତେ ଜୋରସେ ପେନ୍ ହେଉଛି ପୁରା। ତ ଆଜି କିଛି ରୋଷେଇ ନାହିଁ, ମୋ ପାଇଁ ଖାଲି ଚା ଟିକେ କରୁଛି। ଆଉ ଏଇଠି ମୁଢ଼ି ସେଉ ଟିକେ ବାହାର କରିଛି। ସେ ତାଙ୍କର ଉଠିକି ଚା ନିଜେ ଚା ବନେଇକି ପିଇକି ସେ ତାଙ୍କର ଗଲେଣି ଅଫିସ୍ କାମରେ। ତାଙ୍କୁ କହିଲି ଚା ଟିକେ ପିଇବା, ସେ କହିଲେ ନା ପିଇବିନି, ତୁ ଚା ପିଇ, ମୁଁ ଯାଉଛି ମୋର କାମରେ। ତ ସେ ଆସିଲା ବେଳକୁ କ'ଣ କହିଲେ ମିଲ୍ ନେଇକି ପଳେଇ ଆସିବେ, ଖାଇବା ନେଇକି ଆସିବେ। ତ କିଛି ରୋଷେଇ କଲେ କିଛି ରୋଷେଇ ବି କରୁନି, ଯଦି ଭଲ ଲାଗୁନି ତାହେଲେ ମୁଁ ଆସିଲା ବେଳକୁ ନେଇକି ପଳେଇ ଆସିବି। ଭାତ ବି ଥିଲା, ଭାତ ବି ରୋଷେଇ ହେଇନଥାନ୍ତା, ଖାଲି ଟିକେ କ'ଣ ତରକାରୀ ଫରକାରୀ ଭଜା ଫଜା କରିଥାନ୍ତି, କିନ୍ତୁ କରିପାରିବିନି। ଯାଉଛି ମୁଢ଼ି ସବୁ ଟିକେ ଖାଇବି, ତାପରେ ପୁଣି ଶୋଇବି। କିଛି ବି ଭଲ ଲାଗୁନି ଆଜି। ବାହାରେ ଯେଉଁ ଟାଇପ୍ର ଖରା ହେଉଛି। ଟିକେ ଖାଲି ଚା ଟିକେ ପିଇଦିଏ, ତାପରେ ଦେଖିବା। ଘର ପୁରା ଝାଡ଼ୁ ବି ସରିଲାଣି, ଝାଡ଼ୁ ଫାଡ଼ୁ କରିସାରିଲିଣି। କିଛି ଡ୍ରେସ୍ ବି ସଫା ନାହିଁ। ଯଦି ଆଉ କ'ଣ କାମ ଥିବ ଦେଖିବା। ଚା ଟିକେ ପିଇସାରେ। ଯେଉଁମାନେ ମୋର ରେଗୁଲାର ଭିଡ଼ିଓ ଦେଖୁଛନ୍ତି ସେମାନେ ଜାଣିଥିବେ ମୁଁ ଏଇ ଷ୍ଟିଲ୍ ଗ୍ଲାସ୍ରେ ହିଁ ଚା ପିଏ। ପୁରା ଷ୍ଟିଲ୍ ଗ୍ଲାସ୍ରେ ଏତିକି ପର୍ଯ୍ୟନ୍ତ ପୁରା ଚା ପିଏ। ଆଉ କ'ଣ ପାଇଁ କହିଲେ କପ୍ରେ ଚା ପିଇଲେ ଜଲ୍ଦି ଥଣ୍ଡା ହେଇଯାଏ, ସେଥିପାଇଁ ଷ୍ଟିଲ୍ ଗ୍ଲାସ୍ରେ। କେତେ ଗୁଡ଼ିଏ ମୁଢ଼ି ସେଉ ନେଇ ଆସିଲି, ଜାଣିପାରିଲିନି। ମୁଢ଼ି ସେଉଟା କ'ଣ କହିଲେ ଚାରେ ଖାଇଲେ ବହୁତ ବଢ଼ିଆ ଲାଗେ। ଖାଆନ୍ତି ନା ନାହିଁ ଆପଣମାନେ? ଚା ଟିକେ ପିଇଦେଲେ ସକାଳୁ ସକାଳୁ ପୁରା ଫ୍ରେଶ୍ ଲାଗିବ। ଖାଇବା ନେଇକି ଏବେ ଆସିଲେ ସେ। ଦେଖେଇବି?
ତୁ ଦେଖିବା, ତୁ ଦେଖିଲେ କଣ ଲାଗେ? ମୁଁ ଡରିନି। କାହାର ସାର୍ଟ ନାହିଁ ନା।
କାହାର ସାର୍ଟ ନାହିଁ ନା।
କାହାର ପେଟ ନାହିଁ ନା।
ଖାଇବା ନେଇକି ଆସିଲେ। ଆଜି ହେଉଛି ଶନିବାର ନା, ପୁରା ଭେଜ୍ ମିଲ୍ ନେଇକି ଆସିଛନ୍ତି।
କ୍ଷୀରି ଆସିଛି।
କ୍ଷୀରି ଆଣିଛ?
ହଁ।
ଆଉ ଗୋଟେ ଆଣ ଜାଗାରେ।
ହଁ, କ୍ଷୀରି ବାହାର କର, କ୍ଷୀରି ବାହାର।
ମୁଁ ଖାଇବାଟା ଯାକ ବାହାର କରିଦିଏ। ଓହୋ, ଫ୍ୟାନ୍ଟା ଯାହା ଲଗେଇଦେଲେ, ଷ୍ଟାଣ୍ଡ ଫ୍ୟାନ୍। ଏଇ ଫ୍ୟାନ୍ରେ ଏସି ବି ମାନେ କ'ଣ କହିଲେ ୟା ଆଗରେ ଏସି ବି କିଛି ନୁହଁ ନା କ'ଣ? ମୁଁ ଖାଇବାଟା ବାହାର କରେ। ଭାତ ହେଉଛି, ଡାଲି, ଏଇଟା କେଉଁ ଡାଲି? ହରଡ଼ ମୁଗ ମିକ୍ସ ବୋଧେ। ଆଉ ଏଇଟା ଦେଖନ୍ତୁ କ'ଣ ଦେଖାଯାଉଛି, ଆମ୍ବ ଖଟା, ଟେଷ୍ଟି। ମୁଁ ଆଉ ଜଲ୍ଦି ଦେଖେଇଦିଏ, ପାଟିରୁ ଲାଳ ବୋହିଲାଣି ମୋର। ଆଉ ଏଇଠି ହେଉଛି ଆଳୁ ଭର୍ତ୍ତା, କଲରା ଆଳୁ ଚିପ୍ସ, ଭେଣ୍ଡି ଆଳୁ ଭଜା, ଇଏ ହେଉଛି ଗୋଟେ ଘାଣ୍ଟ, ମିକ୍ସ ଭେଜ୍ ଗୋଟେ। ଆଉ ଇଏ କ'ଣ? ଇଏ କ'ଣ?
ଶାଗ।
ନା କ'ଣ ଶାଗରେ ବାଇଗଣ, କଖାରୁ, ଆଳୁ ଫାଳୁ ପଡ଼ିକି ସବୁ କ'ଣ ଗୋଟେ ହେଇଛି ଏଇଟା।
ନା।
ଆଉ
ହଁ, ଏଇଟା ଖାଲି ଶାଗଟା।
ଶାଗ ତ ଟୋଟାଲ କେତେ ଆଇଟମ୍? 1, 2, 3, 4, 5, 6, 7, 8। ଏଇ ଆଠଟା ପ୍ରକାର ଖାଇବା ହେଉଛି କେତେ ଟଙ୍କା?
ମାତ୍ର 60 ଟଙ୍କା।
70 ଟଙ୍କା କହିଲ ଏବେ।
60 ଟଙ୍କା ନା।
ସତ କୁହ।
ଆରେ ସତ, 60 ଟଙ୍କା।
60 ଟଙ୍କାରେ ଏତିକି ମିଲ୍।
ସେ ଗୋଟେ ଶିବାନୀ ଢାବା।
ଏଇଟା କେବେ କେବେ 70 ନିଏ, କେବେ କେବେ 60 ବି ନିଏ, କେବେ କେବେ 80 ବି ନିଏ।
ନା, କ୍ଷୀରି ଦେଲେ 70।
ହଁ, କ୍ଷୀରି ଆଣିନାହାନ୍ତି, ମୋତେ ମିଛ କହିଲେ କ୍ଷୀରି। ତ ଦେଖନ୍ତୁ ଏଇଟା ମିଲ୍, ଆମେ ଚାଲ ଆଗ ଖାଇଦେବା, ଖାଇସାରିଲା ପରେ
ଆଗ ଖାଇଦବୁ,
ତାପରେ
କଥା ହଉଛି।
ଓ ଆସିଗଲି ଏସି ରୁମ୍କୁ। ଏତେ ଜୋରସେ ଗରମ ଲାଗିଲା ଭାଇ, ମୁହଁର ଅବସ୍ଥା ଆଉ କିଛି ନାହିଁ। ଦିନ ସାରା ଆଜି ପୁରା ଠକ ମାରିଦେଲି, ଲେଟ୍ରେ ଉଠିଲି, କିଛି ଲଞ୍ଚ ବି ଆଜି ବନା ହେଇନି, ବାହାରୁ ନେଇକି ଆସିଲେ। ଇଭିନିଂରେ ମୁଢ଼ି ସେଉ ଖାଇଲି, ଚା ଟିକେ ପିଇଲି, ସେତିକି। ଆଉ କିଛି ବି ଇଭିନିଂରେ ବି କିଛି ରୋଷେଇବାସ ନାହିଁ। ଏବେ ମୁଁ ତ ଶନିବାର ଆଜି ଖାଇବିନି, ରାତିରେ ଉଷୁନା ମୁଁ ଖାଏନି। ମୋ ପାଇଁ ଇପି କରିବି ଭାବୁଥିଲି, ରୁଟି କରିବି। କହିଲି ଦିନ ସାରା ତ କିଛି କରିନି, କ'ଣ ପାଇଁ କରିବି? ମୋ ପାଇଁ ଇପି 2ଟା ପ୍ୟାକେଟ୍ କରିକି ଖାଇଦେବି। ଲଙ୍କା ଟିକେ, ପିଆଜ, ଟମାଟୋ, ମୋତେ ଖଟା ଜିନିଷ ଭଲ ଲାଗେନି, ଟିକେ କ୍ୟାଚଅପ୍ ପକେଇକି ସେଇଟା ମୋ ପାଇଁ କରିଦେବି। ଆଉ ତାଙ୍କର ପଖାଳ ଅଛି। ସେ କହିଲେ ମୋ ପାଇଁ ବି ତୁ କିଛି କରନି, ତୁ ଅଳସ ମାରୁଛୁ, ଠକ ମାରୁଛୁ, ଦିନ ସାରା ଠକ ମାର। ଖାଲି ଟମାଟୋ ଗୋଟେ, ବାଇଗଣ, ଭେଣ୍ଡି 2ଟା ଥିଲା, ସେଇଟା ତେଲ ଗୁଡ଼ା କରିଦେଇଛି। ସେ ମିକ୍ସଚର୍ ଆମ୍ବ ଲଗେଇକି ସେଇଟା ଖାଇଦେବି ପଖାଳ। ଏବେ ସେ ଆସିଲେ, ତାଙ୍କୁ ଚା ଟିକେ ଦେଇଛି। ଆଗ ଟିକେ ଜୁସ୍ ଦେଲି, ତାପରେ ଚା ଟିକେ ଦେଲି। ସେ ଚା ପିଉଛନ୍ତି ତାଙ୍କର ଟିଭି ରୁମ୍ରେ ବସିକି। ତ ମୁଁ ନେଇକି ଆସିଲି ବାଦାମ ଲଡ଼ୁ। ମୁଁ ଟିକେ କଥା ହେଇଯାଏ। ଦିନ ସାରା କ'ଣ ବା ଭିଡ଼ିଓ କରିବି? ଦିନ ସାରା ତ କିଛି କାମ ନାହିଁ, ଖାଲି ଶୋଇଲି, ଖାଇଲି, ମୋବାଇଲ ଦେଖିଲି। ବେଳାରେ ଲଞ୍ଚ କରିକି, ତେଲିଆ ବାଦାମଟା, ବେଳାରେ ଲଞ୍ଚ କଲା ପରେ ଟିକେ ମୋବାଇଲ ଦେଖିଲି 2ଟାରୁ 5:30 ଯାଏ। 2ଟାରୁ 5:30 ପୁରା ଭଲସେ ଶୋଇଲି। ତାପରେ ଉଠିକି ଚା, ମୁଢ଼ି ମିକ୍ସଚର୍ ଖାଇଲି, ସରି, ମୁଢ଼ି ସେଉ ଖାଇକି ତାପରେ ଟିକେ ଟିଭି ଦେଖିକି ପୁଣି ଆସିଲି ଭାରି ରୁମ୍କୁ। ଆସିକି ପୁଣି ମୋବାଇଲ ଦେଖା ଚାଲିଲା, ଚାଲିଲା, ଚାଲିଲା। ତାପରେ ଏବେ ଜଷ୍ଟ ଗଲି, ଟାଇମ୍ 8:15 ହେଇଛି ଏବେ। 8:15, ସରି, ଏବେ 8:15 ନାହିଁ, 8:45 ହେଲାଣି। ମାନେ 8:15ରେ ରୁମ୍ ବାହାରକୁ ଯାଇକି ତାଙ୍କ ପାଇଁ ତେଲ ଗଡ଼ା ଫଡ଼ା କରିକି ଆସିଲି। ମୁଁ ଆଉ ଟିକେ ପରେ ଯାଉ, ଭୋକ ଲାଗିନି, ଏଗୁଡ଼ାକ ତ ଖାଉଛି ସବୁବେଳେ ସ୍ନାକ୍ସ ଟାଇପ୍ର। ମୋ ପାଇଁ ଖାଲି ଟିକେ ଇପି ଫିପି କରିକି ଆଜିର ସେତିକି ଠକ। ଆଜିର ଦିନଟା ହେଉଛି କ'ଣ କହିଲେ, ପୁରା ଠକ ମାରିବାର ଦିନ। ଇଭିନିଂରେ ଲାଇଟିଂ ହେଲା, ପୁରା ମେଘୁଆ ପୁରା କରିଦେଲା। ଭଲସେ ଆଜି ବର୍ଷା ହେବ କିଛି ନାହିଁ। ଗୋଟେ 2 ମିନିଟ୍ ପାଇଁ ଟିକେ ବର୍ଷା ହେଲା, ତାପରେ ସରିଲା। ସେଇଥିରେ ବି ଗରମ କେତେ ଜୋରସେ। ଯାହା ହଉ କରେଣ୍ଟ ଯାଇନି, କରେଣ୍ଟ ଥିଲା। ମୋର ରାତିରେ ଆଜି ଇପି ଖାଇବାର ଥିଲା। କ'ଣ ଗରମରେ ରୁଟି କରିବି, ମାନେ କରିବିନି ବୋଲି ଭାବିଥିଲି, କ'ଣ କରି ହିଁ ନଥାନ୍ତି। ତ ସେ ଯେଉଁ ଆସିଲେ 9:30 ପାଖାପାଖି, ମୋତେ କହିଲେ ରାତିରେ କ'ଣ ଖାଇବୁ? ଖାଲି ଇପି କରି ଖାଇବି। କହିଲେ ମାଡ଼ ଖା ମାଡ଼। କହିଲେ ମୁଁ ତୋ ପାଇଁ ଯାଇକି ଢାବାରୁ କ'ଣ ନେଇ ଆସୁଛି, ରୁଟି ନା ନାନ୍ ଖାଇବୁ? କହିଲେ ଯାହା ହେଲେ ଚଳିବ, ନାହିଁ କରୁଥିଲି। ହେଲେ ଦେଖନ୍ତୁ ନେଇକି ଆସୁଛନ୍ତି। କ'ଣ ନେଇକି ଆସୁଛନ୍ତି ମୁଁ ଜାଣିନି, କିନ୍ତୁ ଭେଜ୍ ତ ହିଁ ପକ୍କା ଆଣିଥିବେ। କାଢ଼ିଲେ ଦେଖିବା କ'ଣ ନେଇକି ଆସିଛନ୍ତି ମୋ ପାଇଁ। ଆଉ ଏଇଠି ତାଙ୍କ ପାଇଁ ପୁରା ଘୋଳେଇକି ରଖିଦେଇଛି ଟମାଟୋ, ବାଇଗଣ, ସେ ଭେଣ୍ଡି ଫେଣ୍ଡି ସବୁ। ଆଉ ସେଠି ଭାତ ବି ଅଛି। ମୋର କାଢ଼ିକି ଦେଖି କ'ଣ ନେଇକି ଆସିଛନ୍ତି। ଗୋଟେ ନାନ୍ ନେଇକି ଆସିଛନ୍ତି, ଗୋଟେ ବି ମୁଁ ଖାଇପାରିବିନି। ଏଇଟା ଦେଖନ୍ତୁ, ବଢ଼ିଆ ବାସ୍ନା ହେଉଛି। Chilli paneer, chilli paneer delicious ଦେଖାଯାଉଛି। ଦେଖନ୍ତୁ ଚିଲି ପନିର, କି ବାସ୍ନା! ଚିଲି ପନିର ନାନ୍। ଆଜିର ଟେଷ୍ଟି ଟେଷ୍ଟି ଡିନର ନାନ୍ ପନିର। ଯାଉଛି ଗୋଟେ ଖାଇବି, ତାଙ୍କୁ ବି ଯାଉଛି ଦେବି। ଭୋକ ପୁରା ସହି ସହି ଲାଗିଲାଣି। ସେ ବସିଲେଣି ଖାଇବା ପାଇଁ।